ଆଜି ଆମେ ବନେଇବା ପାଚିଲା କଦଳୀ ଚକୁଳି। ସକାଳର ବ୍ରେକଫାଷ୍ଟ ହେଉ ଅବା ଛୋଟ ପିଲାମାନଙ୍କ ଟିଫିନ୍ ହେଉ, ସବୁଥିରେ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତା ବି ପୁଣି ମାତ୍ର 5 ମିନିଟ୍ରେ ବିନା ବିରି, ଦହି, ପାଣି, ଇନୋ ସୋଡ଼ାରେ ବନିବ ଏକଦମ ପରଫେକ୍ଟ ନରମ ଆଉ ସଫ୍ଟ ଜାଲିଦାର ପାଚିଲା କଦଳୀ ଚକୁଳି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ଗୋଟେ କପ୍ ଅଟା ନେଇଯାଇଛି। ଆପଣମାନେ ଚାହିଁଲେ ମଇଦାରେ ବି ବନେଇ ପାରିବେ, କିନ୍ତୁ ଅଟାରେ ବନେଇଲେ ବହୁତ ହେଲ୍ଦି ହେବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ, ପିଠା ଏକଦମ ନରମ ଆଉ ସଫ୍ଟ ବନିବ ଚକୁଳି। ନଡ଼ିଆକୁ ଆପଣମାନେ ଚାହିଁଲେ କୋରିକି ମଧ୍ୟ ନେଇପାରିବେ, କିନ୍ତୁ ଏଠି ଫାଳେ ନଡ଼ିଆକୁ ଗୋଟେ ଛୋଟ ମିକ୍ସଚର୍ ଜାର୍ ନେଇଯାଇଛି, ତା ଦେହରେ ଏବେ ସବୁକୁ ଦେଇଦେବି। କୋରିବା ଏଠି ବିଲକୁଲ ଆବଶ୍ୟକ ନାହିଁ। ଆମେ ଦୁଇଥର ପାଇଁ ପଲ୍ସ ମୋଡ଼ରେ ବୁଲେଇଦେବା, ଆମର ନଡ଼ିଆ କୋରା ବଢ଼ିଆ ଭାବରେ ହେଇଯିବ। ଏଇଠି ଦେଖିପାରୁଥିବେ, ମୁଁ ଦୁଇଥର ପଲ୍ସ ମୋଡ଼ରେ ବୁଲେଇ ସାରିଲା ପରେ ନଡ଼ିଆ କୋରା ଆମର ପରଫେକ୍ଟ ହେଇଯାଇଛି। ଆଉ ଆମକୁ କରିବା ଆବଶ୍ୟକ ନାହିଁ, ଟାଇମ୍ ବି ଆପଣମାନଙ୍କର ୱେଷ୍ଟ ହେବନି। ଯେଉଁ କପ୍ରେ ମାପିକି ନେଇଥିଲେ ଆମେ ଅଟା, ସେଇ ସେମ୍ କପ୍ରେ ଇଏ ପାଖାପାଖି ଆମର ଅଧା କପ୍ ହେବ ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ନେଇପାରିବେ, କିନ୍ତୁ ଯେହେତୁ ଆମେ ପିଠାକୁ ହେଲ୍ଦି ବନେଇବା, ଯଦି ଆପଣମାନଙ୍କ ପାଖରେ ଗୁଡ଼ ଥିବ ନିଶ୍ଚିତ ଭାବରେ ନେବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ। ଗୁଡ଼ର ଫ୍ଲେଭରଟା ଏକଦମ ପିଠାରେ ବହୁତ ବଢ଼ିଆ ଆସିବ। ଏଇ ଯେ ମୁଁ ଦେଇଦେଲି ଭଲ ଭାବରେ ଗୁଡ଼। ମିଠା ଆପଣମାନେ କେତିକି ଖାଇବେ ସେଇ କ୍ୱାଣ୍ଟିଟି ଆପଣମାନେ ନେବେ। ତାପରେ ଏଠି ଦେଖିପାରୁଥିବେ, 2ଟା କଦଳୀ ମୁଁ ନେଇଯାଇଛି, ବଡ଼ ସାଇଜ୍ର କଦଳୀ। ଆପଣମାନେ ଚାହିଁଲେ ଛୋଟ କଦଳୀ ମଧ୍ୟ ନେଇପାରିବେ। ଛୋଟ କଦଳୀ ନେବେ 3ରୁ 4ଟି କଦଳୀ ନେବେ। ଏଠି ମୁଁ ବଡ଼ ସାଇଜ୍ର କଦଳୀ ନେଇଛି ବୋଲି ଏଠି ଗୋଟେ କଦଳୀ ମୁଁ ବନେଇବି। ଗୋଟେ କଦଳୀର ପିଠା ପାଖାପାଖି ଆମେ 3ରୁ 4 ଜଣ ଖାଇପାରିବା। କଦଳୀକି ଏବେ ଛୋଟ ଛୋଟ କରି କାଟିଦେବା। ଏକଦମ କଅଁଳିଆ ରହିବ, ପୁରା ନରମ ଆଉ ସଫ୍ଟ। ହାଲକା ଫୁଲକା ଯଦି 4ଟା ବେଳେ ଆପଣମାନଙ୍କୁ ଭୋକ ଲାଗୁଛି, ଆପଣମାନେ ଗୋଟେ ସାଇଡ଼୍ରେ ଚା ବସେଇକି ଆଉ ଗୋଟେ ସାଇଡ଼୍ରେ ପିଠାକୁ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ସବୁଥିରେ ଆପଣମାନେ ଖାଇପାରିବେ, ବିନା ତରକାରୀ ମଧ୍ୟ ଆପଣମାନେ ଏଇ ପିଠାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ତାକୁ କ'ଣ କରିବା, ଭଲ ଭାବରେ ହାଲକା ସେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା, ଯାହାଫଳରେ ଅଧିକ କ୍ୱାଣ୍ଟିଟିର କଦଳୀଟା ଟିକେ କମିଯିବ। ତା ପୂର୍ବରୁ ଏଇଠି ଆମେ ନେଇଯିବା 2ଟା ଗ୍ରୀନ୍ ଗୁଜୁରାତି, ତା ଚୋପାକୁ ଛଡ଼େଇଦେବା, ତା ମଞ୍ଜିଟାକୁ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ, ବିଲକୁଲ ମିଠାର ଫ୍ଲେଭର ଆସିବ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ପ୍ରଶଂସା ଆସିବ ଯଦି ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଏଇଭଳି ଭାବରେ ଏ ପିଠାକୁ ବନେଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବନାନ୍ତୁ, ନିଜେ ଖାଇକି ସମସ୍ତଙ୍କୁ କୁହନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଦେଇସାରିଲା ପରେ ବିନା ପାଣିରେ ଆମେ ତାକୁ ବନେଇବା, ଏଠି ବିଲକୁଲ ପାଣି ଦେବାନି। ଏଇଠି ଏବେ ଦେଇଦେବା, ଦେଖିପାରୁଥିବେ କ୍ଷୀର ମୁଁ ନେଇଯାଇଛି। ଆପଣମାନେ କେତିକି କ୍ଷୀର ଦେବେ ଆପଣମାନେ ଦେଖିକି ବନେଇବେ, ବ୍ୟାଟର ଯେମିତି ବହଳିଆ ରହିବ, ଯେମିତି ଆମର ଚକୁଳି ପିଠା ବନିପାରିବ। କ୍ଷୀର ଦେଲେ ପୁରା ନରମ ବନିବ, ଏକଦମ ଜାଲିଦାର କଦଳୀ ଚକୁଳି ବନିବ। ଏବେ ଆମେ କ'ଣ କରିବା, ଅଳ୍ପ କ୍ଷୀର ଦେଇକି ବଢ଼ିଆ ଭାବରେ ତାକୁ ବାଟି ଆଣିବା। ଯେମିତି ଆମେ ଚକୁଳି ପିଠା ବନାନ୍ତି ସେଇ ପ୍ରୋସେସ୍ର ପୁରା ବ୍ୟାଟରକୁ ଆମେ ବହଳିଆ କରିକି ବାଟି ଆଣିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବହଳିଆ ଅଛି। ମୁଁ ଚାମଚ ସାହାଯ୍ୟରେ ଦେଖାଉଛି, ବହୁତ ବଢ଼ିଆ ଭାବରେ କଦଳୀ ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏକଦମ ବ୍ୟାଟର ଏକଦମ ପରଫେକ୍ଟ, ପୁରା ସଫ୍ଟ ଆଉ ନରମ ମଧ୍ୟ ଅଛି। ଏତିକି ମୋଟା ରଖିବେ, ବିଲକୁଲ ଅଧିକା ପତଳା କରିବେନି। ଅଧିକା ପତଳା ବନେଇଲେ ପିଠା ଉଠିବନି, ବିଲକୁଲ ଭଲ ଲାଗିବନି। ଏଠି ଦେଖିବା ତ ଯେତିକି ମୁଁ ଅଟା ନେଇଛି ତାର ଅଧା ନେଇଯାଇଛି ସୁଜି। ଅଟା ଯେତିକି କ୍ୱାଣ୍ଟିଟିରେ ନେବେ ତାର ଅଧା ରଖିବେ ସୁଜି। ପିଠାଟା ବହୁତ ବଢ଼ିଆ ଲାଗିବ। ଟିକେ ହାଲକା ଟିକେ ପାଟିକି ଲାଗିଲା ଆମର ସୁଜି ଦାନା, ପିଠା ଏକଦମ ବହୁତ ବଢ଼ିଆ ଲାଗିବ। ୟାକୁ ଆମେ ସାଇଡ଼୍ରେ ରଖିବା। ଯେଉଁ କଦଳୀକି ଆମେ ବଢ଼ିଆ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ସେଇଥିରେ ଏବେ ବଡ଼ ଦାନା ସୁଜିକି ଦେଇଦେବା। ଏଠି ବଡ଼ ଦାନା ସୁଜି ନେଇଛି ବୋଲି ମୁଁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରି, ଯଦି ଆପଣମାନେ ଛୋଟ ଦାନା ସୁଜି ନେଉଛନ୍ତି ଆପଣମାନେ ଡାଇରେକ୍ଟ ଗୋଳେଇକି କରିପାରିବେ, ଆଉ ଗ୍ରାଇଣ୍ଡିଙ୍ଗ ଆବଶ୍ୟକ ନାହିଁ। ଯେଉଁ କ୍ଷୀର ଆମେ ବଞ୍ଚି ଯାଇଥିଲା ରଖିଥିଲେ, ଗୋଟେ କପ୍ କ୍ଷୀର ଆମେ ଅଧା ଦେଇଥିଲେ ଆଉ ଅଧା ରଖିଥିଲେ, ଏବେ ଆମେ ଆଉ ଥରେ ଦେଇଦେଲେ। ତାପରେ ଏବେ କଭର କରିକି ଆମେ ଆଉ ଟିକେ ବହୁତ ବଢ଼ିଆ ଭାବରେ ବାଟିଦେବା। ସୁଜିଟା ଆମର ବହୁତ ବଢ଼ିଆ ଭାବରେ ବାଟି ହେଇଯିବ, ବଢ଼ିଆ ଭାବରେ ମଧ୍ୟ ଫୁଲିବ, ବିଲକୁଲ ଜଣାପଡ଼ିବନି ସୁଜି ପଡ଼ିଛି ବୋଲି, ଆଉ ବହୁତ ବଢ଼ିଆ ଲାଗିବ ପିଠା ଆମର। ସବୁକୁ ଆମେ ବଢ଼ିଆ ଭାବରେ ବାଟି ଆଣିବା। ଏଇଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ସବୁକୁ ବାଟି ନେଇଯାଇଛି, ବ୍ୟାଟର ଏକଦମ ପରଫେକ୍ଟ ଅଛି। ମୁଁ ଆଉ ଥରେ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ଦେଖେଇ ଦେଉଛି, ବ୍ୟାଟର ଏକଦମ ପରଫେକ୍ଟ ଅଛି। ଯଦି ଆପଣମାନଙ୍କୁ ଟିକେ ବହଳିଆ ଲାଗୁଛି, ଆପଣମାନେ ଆଉ ଅଳ୍ପ କ୍ଷୀର ଦେଇକି ପିଠାକୁ ବା ବ୍ୟାଟରକୁ ଭଲ ଭାବରେ ଆଡ଼ଜଷ୍ଟ କରିପାରିବେ। ମୁଁ ଏଠି କ୍ଷୀରରେ ବନେଇଛି ବୋଲି ଆପଣମାନେ ବି ପୁରା କ୍ଷୀରରେ ବନେଇବେ ତା ବି ନୁହେଁ, ଆପଣମାନେ ଚାହିଁଲେ ପାଣି ଦେଇକି ବି ବନେଇ ପାରିବେ, କିନ୍ତୁ ପାଣି ଦେଲେ ଟିକେ ଫିକା ଲାଗିବ, ପିଠା ଭଲ ଲାଗିବନି। କ୍ଷୀର ଯଦି ଆପଣମାନଙ୍କ ପାଖରେ ଥିବ ନିଶ୍ଚିତ ଭାବରେ ଦେଇକି ବନେଇବେ, ବହୁତ ବଢ଼ିଆ ଲାଗେ। ପିଠାର ଟେଷ୍ଟଟା ଏକଦମ ସମ୍ପୂର୍ଣ୍ଣ ଭାବରେ ଅଲଗା ଲାଗିବ। ଥରେ ଆପଣମାନେ ଯେମିତି ପୂର୍ବରୁ କହିଲେ, ବନେଇଲା ପରେ ହିଁ ଜାଣିପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ବ୍ୟାଟରକୁ ସବୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଯିବା, ବାହାର କରିନେଇଯିବା।
ଏଥିରେ ବିଲକୁଲ ସୋଡ଼ା ବା ଦହି ଏଠି ଦେଖିପାରୁଥିବେ ମୁଁ କିଛି ବି ମିଶାଇନି, ଆପଣମାନେ କିଛି ବି ମିଶାଇବେନି, ବହୁତ ବଢ଼ିଆ ଲାଗିବ। ଅଟା ଯେଉଁ ମାପିକି ଆମେ ରଖିଥିଲେ 1 କପ୍ ଅଟା ଏଇଠି ଏବେ ଦେଇଦେବା। ଯେତିକି କ୍ୱାଣ୍ଟିଟି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ସେତିକି ବନେଇବେ। ଆପଣମାନେ ଅଟାର କ୍ୱାଣ୍ଟିଟି ଆଉ ମଧ୍ୟ ଅଧିକା ନେଇପାରିବେ, କିନ୍ତୁ ଏତିକି ଅଟା ଆମର ସୁଜି ସହିତ ପରଫେକ୍ଟ। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଅଟା ନେଉଛନ୍ତି ଆଉ ଟିକେ ଅଳ୍ପ କି ସୁଜି ଆପଣମାନେ ବଢ଼େଇକି ନେବେ। ଏଇଠି ଦେବା ସ୍ୱାଦ ଅନୁସାରେ ଲୁଣ 1 ବଡ଼ ଚାମଚ। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଫାଷ୍ଟ ଗୋଳେଇ ନେଇଯିବା। ଯଦି ଆମକୁ ଟିକେ କାଠୁଆ ଲାଗୁଛି ବା ବହଳିଆ ଲାଗୁଥିବ, ଆମେ ଆଉ ଅଳ୍ପ କ୍ଷୀର ଦେଇକି ଆଡ଼ଜଷ୍ଟ କରିବା। ଏକା ସାଙ୍ଗରେ ବେଶୀ କ୍ଷୀର ଦେବାନି, ପାଣିଆ ହେଇଯିବ। ଏଠି ଟିକେ ବହଳିଆ ଲାଗୁଛି, ଏବେ ଆମେ ଆଉ ଅଳ୍ପ କ୍ଷୀର ଦେଇଦେବା। ଯେଉଁ କପ୍ରେ ଆପଣମାନେ ଅଟା ନେଇଥିଲେ ସେଇ ସେମ୍ କପ୍ରେ 2 କପ୍ କ୍ଷୀର ଆମର ପାଖାପାଖି ଲାଗିଯିବ। ଏଇଠି ଆମେ ବଢ଼ିଆ ଭାବରେ ହାଲକା ସେ ଗୋଳେଇ ନେଇଯିବା, ଯେମିତି କୌଣସି ଲମ୍ସ ରହିବନି, ବିଲକୁଲ ଆମେ ଯେମିତି ପ୍ଲେନ୍ ବନିବ ଆମର ବ୍ୟାଟର, ଏକଦମ ଯେମିତି ଆମେ ଚକୁଳି ପିଠା ବନାନ୍ତି ସେଇ ପ୍ରୋସେସ୍ରେ ଏଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ବେଶୀ ସମୟ ଟିକେ ଗୋଳେଇନେ ବ୍ୟାଟର ବହୁତ ବଢ଼ିଆ ଭାବରେ ଆକ୍ଟିଭ ହେଇଯିବ, ଏକଦମ ଜାଲିଦାର ବନିବ, ବହୁତ ବଢ଼ିଆ ଲାଗିବ, ସଫ୍ଟ ଆଉ ନରମ ମଧ୍ୟ ରହିବ। ସବୁକୁ ଏଠି ଗୋଟେ ଡିରେକ୍ସନରେ ଆମେ ଗୋଳେଇ ନେଇଯିବା। ଦେଖିପାରୁଥିବେ ବ୍ୟାଟର ଏଠି ଟିକେ ବହଳିଆ ଲାଗୁଛି। ଆଉ ଯେଉଁ କ୍ଷୀରକୁ ଆମେ ବଞ୍ଚେଇକି ରଖିଥିଲେ ଏଇଠି ଏବେ ସବୁ କ୍ଷୀରକୁ ଦେଇଦେବା। ଏବେ ଆମେ ବ୍ୟାଟରକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଗୋଳେଇ ନେଇପାରିବେ। ଏମିତି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ପୁରାପୁରି ବ୍ୟାଟରକୁ ଆମେ ପ୍ଲେନ୍ କରିବା। ସବୁକୁ ଏଇଠି ଗୋଟେ ଡିରେକ୍ସନରେ ବହୁତ ବଢ଼ିଆ ଭାବରେ ଗୋଳେଇ ଗୋଳେଇକି ଆମେ ନେଇଯିବା। ଏଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଗଲିଣି। ବ୍ୟାଟରକୁ ଏଠି ବହୁତ ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଗଲିଣି। ଏବେ ତାକୁ କଭର ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ ପାଇଁ। ତା ଭିତରେ ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଯାଇଛି। ଗୋଟେ ଡ୍ରପ୍ସ ତେଲ ଦେଇକି ଟିସୁ ପେପରରେ ବହୁତ ବଢ଼ିଆ ଭାବରେ ତେଲକୁ ଆମେ ପୋଛି ନେଇଯିବା। ତେଲ ରହିଲେ ପିଠା ଚିପକି ଯିବ, ଭଲ ଭାବରେ ଉଠିବନି, ବା ସଫା କପଡ଼ାରେ ଆପଣମାନେ ପୋଛି ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବ୍ୟାଟରକୁ ଯେଉଁ ଆମେ ରଖିଥିଲେ କଦଳୀ ବ୍ୟାଟରକୁ ଏଇଠି ଏବେ ଗୋଟେ ଡଙ୍କି ଫାଷ୍ଟ ଦେଇଦେବା। ପିଠା ଆପଣମାନେ ମୋଟା କରିବେ କି ପତଳା କରିବେ ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ମୋଟା ରଖିବିନି କି ପତଳା ରଖିବିନି, ମିଡ଼ିୟମ୍ ରଖିବି। ଏଇଠି ଗୋଟେ ଡଙ୍କି ଦେଲା ପରେ ଆପଣମାନେ ଦେଖିପାରୁଥିବେ ଟିକେ ହାଲକା ସେ ସ୍ପ୍ରେଡ଼ କରି ନେଇଯିବା। ବା ଆପଣ ଯଦି ପୁରା ପତଳା କରିବା ପାଇଁ ଚାହୁଁଛନ୍ତି ବ୍ୟାଟରକୁ ଆଉ ଟିକେ ପତଳା ରଖିବେ। ହାଲକା ଟିକେ ମୋଟା ରଖିଲେ ବିଲକୁଲ ଶୁଖିବନି। 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ନରମ ରହିବ। ଯେତେବେଳେ ଚାହିଁବେ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ ଗୋଟେ ଡଙ୍କିରେ ମୁଁ ବହୁତ ବଢ଼ିଆ ଭାବରେ ସ୍ପ୍ରେଡ଼ କରି ନେଇଗଲି। ପିଠାର ସେପ୍ଟା ଯେତିକି ଥିବ ମୁଁ ସେତିକି ଦେଇଦେଲି। ଆପଣମାନେ ବଡ଼ ଛୋଟ ଯେମିତି କହିଥିଲି ବନେଇ ପାରିବେ। ଏବେ ଆମେ କ'ଣ କରିବା, ଅଧା ଚାମଚ ତେଲ ନେଇଯିବା, ବହୁତ ବଢ଼ିଆ ଭାବରେ ଟିକେ ଚାରି ପାଖ ଯାକ ସ୍ପ୍ରେଡ଼ କରି ନେଇଯିବା। ପିଠାଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରାପୁରି ତଳଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ। ଆପଣମାନେ କୌଣସି ପୂଜା ବ୍ରତ ଉପବାସରେ ବି ଏଇଭଳିଆ ଭାବରେ ବନେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ପଟ ସାଇଡ଼୍ଟାକୁ ଆରାମସେ ଓଲଟେଇବା, 2-3 ମିନିଟ୍ ଛାଡ଼ିଦେବା। ବାରମ୍ବାର ତାକୁ ଲେଉଟେଇବାନି, ଭାଙ୍ଗିଯିବ। ଏକଦମ ପିଠାଟା ନରମ ଆଉ କଅଁଳିଆ। ଏଇଠି ଗୋଟେ ପାଖ ଦେଖିପାରୁଥିବେ ଆରାମସେ ମାନେ ଭଲ ଭାବରେ ହେଇଗଲାଣି। ତାକୁ ଆଉ ଗୋଟେ ପାଖ ଆମେ ଆରାମସେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରି ଲେଉଟେଇବା। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗିବ ଦେଖିବାକୁ। ଯେତିକି ସୁନ୍ଦର ଲାଗୁଛି ଖାଇବା ପାଇଁ ଏକଦମ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଟିକେ ତଳ ପାଖଟା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତଳ ପାଖଟା ଆମର ବହୁତ ବଢ଼ିଆ ଭାବରେ ଯେମିତି ହେଇଯିବ, ଯେମିତି ଏପଟଟା ହେଲା ଠିକ୍ ସେମିତି ସେଇ ପଟଟା ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ଭଲ ଭାବରେ ତାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ ଦେବାନି, ହାଇ ଦେଲା ମାନେ ପିଠା ଭଲ ଭାବରେ ସିଝିବନି ଆଉ ଏମିତିଆ କଲର୍ ମଧ୍ୟ ବିଲକୁଲ ଆସିବନି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଲୋ ରଖି ମଧ୍ୟ ପାରିବେ। ଯଦି ଆପଣମାନଙ୍କ ପାଖରେ ବେଶୀ ଟାଇମ୍ ଥିବ ଲୋ ମଧ୍ୟ ରଖିପାରିବେ, ବହୁତ ବଢ଼ିଆ ହେବ। ଏପଟ ସାଇଡ଼୍ଟା ହେଇସାରିଲା ପରେ ଆର ପଟ ସାଇଡ଼୍ଟା ଉଲଟେଇ ଦେବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠା ଆମର ବନିଯାଇଛି, ବହୁତ ବଢ଼ିଆ ଭାବରେ ପିଠା ଏଇଠି ବନିଯାଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ପିଠାକୁ ସବୁକୁ ଗୋଟେ ପ୍ରୋସେସ୍ରେ ବନେଇ ନେଇଯିବି। ଏବେ ଦେଖିପାରୁଥିବେ ଗୋଟିଏ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ବନେଇକି ରେଡ଼ି କରିନେଇଛି। ଏବେ ଆମର ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର, ଏକଦମ ଜାଲିଦାର, ପୁରା ନରମ ସଫ୍ଟ, ପୁରା ପାଟିରେ ମିଳେଇ ଦେଲା ଭଳି ଆମର ପାଚିଲା କଦଳୀ ଚକୁଳି ପିଠା। ନିହାତି ଭାବରେ ଥରେ ବନେଇବେ, ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆଇବେ ଆଜିର ଏଇ ସୁନ୍ଦର ରେସିପିଟି। ତେବେ ଏଇଠି ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି, ସବୁ ଏଇଠି ମୁଁ ସର୍ଭ କରି ନେଇଯିବି।
ଗୋଟେ ପିଠା ଆପଣମାନଙ୍କର ମିସ୍ ହେବନି ଯଦି ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ ବନେଇବେ। ଏକଦମ ଜାଲିଦାର ବନେଇବ। ଦେଖିପାରୁଥିବେ ନା କେତେ ସୁନ୍ଦର ଜାଲିଦାର ବନିଛି। ଏପଟ ଆଉ ସେପଟ ଦୁଇ ପାଖ ଯାକ ଏକଦମ ପରଫେକ୍ଟ କଲର୍ ଆସିଛି, ବହୁତ ବଢ଼ିଆ ଲାଗିବ। ଥରେ ବନେଇବେ, ବାରମ୍ବାର ଆକୁ ନିହାତି ଭାବରେ ବନେଇବେ। କୌଣସି ପୂଜା, ଉପବାସ, ବ୍ରତ ହେଉ ବା ନର୍ମାଲ ଦିନମାନଙ୍କରେ ହେଉ, ନିହାତି ଭାବରେ ବନାନ୍ତୁ। ନିଜେ ଖାଇବା ସହିତ ସମସ୍ତଙ୍କୁ କୁହନ୍ତୁ। ଯଦି ଛୋଟ ପିଲାମାନେ ଆପଣଙ୍କର ଅଛନ୍ତି, ଟିଫିନ୍ ବକ୍ସରେ ଦିଅନ୍ତୁ। ଟିଫିନ୍ ବକ୍ସ ଏକଦମ ଖାଲି କରିକି ଆସିବେ। ଏକଦମ ଏଇଟା ହେଉଛି ମୋର ଆପଣମାନଙ୍କୁ ଛୋଟ ଗ୍ୟାରେଣ୍ଟି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ପିଠା ଟିକେ ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା, କେବେ ବନେଇଲେ। ନିଶ୍ଚିତ ଭାବରେ ଗୋଟେ ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।